ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ +3 ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କରେଇଛନ୍ତି, ସେଇମାନଙ୍କ ପାଇଁ ବର୍ତ୍ତମାନ ବହୁତ ବଡ଼ ଅପଡ଼େଟ୍ ରହିଛି। ପ୍ରାୟତଃ ସମସ୍ତ ଛାତ୍ରଛାତ୍ରୀ ଜାଣିସାରିଥିବେଣି କେଉଁ ତାରିଖରୁ କଲେଜ ଯିବେ। ଯଦି ବି ଜାଣିନାହାନ୍ତି, ଆଜି ଜାଣିଯିବେ। କିନ୍ତୁ ତା ସହିତ ଆଉ କିଛି ନୂଆ ଗୋଟେ ଜାଣିବା ପାଇଁ ଯାଉଛନ୍ତି, କଲେଜ ଟାଇମ୍, ଯାହାକି ପ୍ରାୟ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଡାଉଟ୍ ରହୁଥିଲା, କେଉଁ ସମୟରେ ଆମେ କଲେଜ ଯିବା। ଚାଲନ୍ତୁ ଦେଖିବା ବର୍ତ୍ତମାନ Government of Odisha Higher Education Department ତରଫରୁ କ'ଣ ଆସିଛି ନୋଟିଫିକେସନ୍। ଏଇଟା ତ ପୂର୍ବରୁ ଆସିଥିଲା ନୋଟିଫିକେସନ୍, ଆପଣ ଏଇଟା ଜାଣିଥିବେ। Revised timeline for e-admission into UG courses under SAMS in the higher education institutions for the academic session 2023-24. ଏଇଟା ତ ଆଡମିସନ୍ ପାଇଁ ଆସିଥିଲା, ଆପଣ ଜାଣିଛନ୍ତି। ଏଇଠି କ'ଣ ଲେଖା ହେଇଥିଲା? Commencement of first year UG classes for freshly admitted students 21 August 2023। ତାରିଖ ତ ଜାଣିଲେ, କିନ୍ତୁ ଏଠି ଟାଇମ୍ ମେନସନ୍ ହେଇଛି କି ହେଇନି? ତେବେ ଆମେ କେଉଁ ସମୟରେ କଲେଜ ଯିବା, ଏଇଟା ରହିଲା ଡାଉଟ୍। ମୁଁ ଆଉ ବେଶୀ କିଛି କନଫ୍ୟୁଜନ୍ କରାଇବିନି, ଡାଇରେକ୍ଟଲି ଆପଣଙ୍କୁ ଟାଇମ୍ ଜଣାଉଛି। ଦେଖନ୍ତୁ, ଜେନେରାଲି ଯେକୌଣସି ବି ଶିକ୍ଷାନୁଷ୍ଠାନ ହଉ, 10ଟା ବେଳେ ଓପେନ୍ ହେଉଛି, ହେଲା। ଆପଣ କ'ଣ କରିବେ ଫାର୍ଷ୍ଟ ଡେ, ହେଲା, ସମସ୍ତ ଛାତ୍ରଛାତ୍ରୀମାନେ ଭଲସେ ଏଇଟା ଶୁଣନ୍ତୁ। ପ୍ରଥମ ଦିନ ଆପଣ କଲେଜକୁ 10ଟା ବେଳେ ଯାଆନ୍ତୁ, 10ଟା ଏମ୍ରେ। ମନେ ରହିଲା ନା? ସେଇ 10ଟା ଏମ୍ରେ ହିଁ ଯାଆନ୍ତୁ, ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେବାର ନାହିଁ। ଫାର୍ଷ୍ଟ ଦିନ ଯାଆନ୍ତୁ। ଫାର୍ଷ୍ଟ ଦିନ ଗଲା ପରେ ସେଠି welcome meeting ହେବ। Welcome meeting ହେଲା ପରେ କଲେଜ ବିଷୟରେ ଯାହା ବି କିଛି ଡିଟେଲ୍ ଜଣାଇବାର ଅଛି, ସେଠି ମାନେ ସମସ୍ତ ଲେକ୍ଚର ମାନେ ଆପଣଙ୍କୁ ଜଣାଇଦେବେ। ସେ welcome ମିଟିଂରେ ଆପଣଙ୍କୁ welcome କରାହେବ ଏବଂ କଲେଜର ଯାହା ବି କିଛି ନିୟମ ଯାହା ବି କିଛି ରହିଥିବ, ସେଇଟା ମଧ୍ୟ ଆପଣଙ୍କୁ ଜଣାଇଦେବେ। ତ ସେଥିରେ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଫାର୍ଷ୍ଟ ଦିନ ଯାଆନ୍ତୁ। କଲେଜକୁ ଗଲା ପରେ ଆପଣ କଲେଜର ଯାହା ବି କିଛି ଡିଟେଲ୍ସ ରହିଛି, ସେଇଠି ଯାଇକି ଜାଣିପାରିବେ। ବୁଝିପାରିଲେ ନା? 10ଟା ଏମ୍ରେ ଯିବେ। ମନେ ରହିଲା ଟାଇମ୍ଟା? ଯଦି ମନେ ରହିଲା, ଭିଡ଼ିଓଟାକୁ ସେୟାର କରିକି ସମସ୍ତଙ୍କୁ ଜଣେଇ ଦିଅନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ କ'ଣ ରହିଛି ଟାଇମ୍। ବୁଝିପାରିଲେ ତ? ଏବେ ଆଉ ଆପଣଙ୍କର କିଛି ଡାଉଟ୍ ନଥିବ ବୋଲି ଆଶା କରୁଛି। ତେବେ ଚାଲନ୍ତୁ, ଦେଖା ପୁଣି ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ନେବା।